ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ମାଡ଼ ମାରିବା ଘଟଣା କେନ୍ଦ୍ରାପଡା ଏସ୍ପିଙ୍କୁ ମହଙ୍ଗା ପଡ଼ିଛି। ସୂଚନା ଅନୁଯାୟୀ, ବୁଧବାର ଦିନ ପାଟକୁରା ନିର୍ବାଚନ ମଣ୍ଡଳୀକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ଗସ୍ତ ଥିଲା। ଏହି ଅବସରରେ କେନ୍ଦ୍ରାପଡା ବାରିମୂଳସ୍ଥିତ ହେଲିପ୍ୟାଡ୍ ନିକଟରେ ଖବର ସଂଗ୍ରହ ପାଇଁ ନ୍ୟୁଜ୍ 18ର ପ୍ରତିନିଧି ଅଜେଶ ମଲ୍ଲିକ ଉପସ୍ଥିତ ଥିଲେ। ତେବେ ଏହି ସମୟରେ କେନ୍ଦ୍ରାପଡା ଆରକ୍ଷୀ ଅଧୀକ୍ଷକ ନୀତିଶେଖର ସମସ୍ତ ଜନସାଧାରଣଙ୍କୁ ସେଠାରୁ ଦୂରେଇ ଯିବାକୁ କହିବା ସହ ସାମ୍ବାଦିକ ଜଣଙ୍କୁ ସେଠାରୁ ବାହାରି ଯିବାକୁ କହିଥିଲେ। ମାତ୍ର ଏହାପରେ ସାମ୍ବାଦିକ ଜଣକ ନିଜର ପରିଚୟ ପ୍ରଦାନ କରିଥିଲେ ମଧ୍ୟ ଏସ୍ପି କିଛି ନ ବୁଝି ସାମ୍ବାଦିକ ଜଣଙ୍କୁ ଦୁର୍ବ୍ୟବହାର ଦେଖାଇବା ସହ ତଣ୍ଟିଆ ମାରିଥିଲେ, ପରେ ହାତ ମଧ୍ୟ ଉଠାଇଥିଲେ। ତେବେ ସାମ୍ବାଦିକଙ୍କୁ ଏସ୍ପିଙ୍କ ମାଡ଼ ମାରିବା ଘଟଣାର ଦୃଢ଼ ପ୍ରତିବାଦ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସାମ୍ବାଦିକ ସଂଘ। ତେଣୁ ଗୁରୁବାର ଦିନ ବିଭିନ୍ନ ସଂଘର କାର୍ଯ୍ୟକର୍ତ୍ତାମାନେ ଏକତ୍ରିତ ହୋଇ ଘଟଣାର ପ୍ରତିବାଦ କରିବା ସହିତ ଏସ୍ପିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। କେବଳ ସେତିକି ନୁହେଁ, ସାମ୍ବାଦିକମାନେ ଆଜି କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟ କରିଛନ୍ତି। ତେବେ ସାମ୍ବାଦିକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକାଠି ହୋଇ ନାରାବାଜି କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ତାଙ୍କର ଦାବିପତ୍ର ପ୍ରଦାନ କରିଥିଲେ। ତେଣୁ କେବଳ ସାମ୍ବାଦିକ ନୁହନ୍ତି, ଜିଲ୍ଲାର ବୁଦ୍ଧିଜୀବୀ ଓ ସଚେତନ ଗୋଷ୍ଠୀ ମଧ୍ୟ ଘଟଣାଟିକୁ ନିନ୍ଦା କରିଛନ୍ତି। ଏପରିକି ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ ହୋଇପଡ଼ିଥିବା ବେଳେ ନିଜେ ଏସ୍ପି ସାମ୍ବାଦିକଙ୍କୁ ମାଡ଼ ମାରିବା ଘଟଣାକୁ ନେଇ ସହଜରେ ଗ୍ରହଣ କରିପାରୁନାହାନ୍ତି ଜିଲ୍ଲାର ସଚେତନ ନାଗରିକ। ଅନ୍ୟପକ୍ଷରେ ସହରରେ ଗୁଳି ଫୁଟିବାରେ ଲାଗିଥିବା ବେଳେ ଆଉ କେଉଁଠି ବସ୍ତା ଭିତରୁ ମୃତଦେହ ଉଦ୍ଧାର ହେଉଛି। ଏପରିକି ମହିଳାଙ୍କ ଗଣଦୁଷ୍କର୍ମକାରୀ ଏଯାଏଁ ଠାବ ହୋଇପାରିନାହାନ୍ତି। ତେବେ ଏଭଳି ପରିସ୍ଥିତିରେ ଏସ୍ପି ସାମ୍ବାଦିକଙ୍କୁ ମାଡ଼ ମାରିବା ଘଟଣା ଅତ୍ୟନ୍ତ ଲଜ୍ଜାର ବିଷୟ ବୋଲି ମତ ପ୍ରକାଶ ପାଇଛି। ତେବେ ଖୁବ୍ ଶୀଘ୍ର ଏସ୍ପିଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସାମ୍ବାଦିକ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ସତ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।